ଶ୍ରୀମନ୍ଦିରରେ ରତ୍ନବେଦୀ ଛାଡ଼ି ଅଣସର ପିଣ୍ଡରେ ଏବେ ବିଜେ ରହିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର। ଅତ୍ୟଧିକ ସ୍ନାନଜନିତ ଅସୁସ୍ଥତା ଭୋଗ କରୁଥିବାରୁ ଦଇତାପତିଙ୍କ ଦ୍ୱାରା ଚାଲିଛି ଗୁପ୍ତ ସେବା। ଘଣ୍ଟା ଘଣ୍ଟା କୀର୍ତ୍ତନ ସଂକୀର୍ତ୍ତନ ବନ୍ଦ କରାଯାଇ ଜ୍ୱରରେ ଉପଶମ ପାଇଁ ଚାଲିଛି ପ୍ରୟାସ। ଅଣବସରରେ ଗତକାଲି ଦ୍ୱିତୀୟ ଦିନରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଅଲଗା କରିଥିବା ବେଳେ ଆସନ୍ତାକାଲି ଚତୁର୍ଥୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ। ତେବେ ସେହିପରି ପଞ୍ଚମ ତିଥିରେ ଫୁଲେରି ତେଲ ଲାଗି ହେବା ପରମ୍ପରା ରହିଛି। ତେବେ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇ ପଟିଦିଅଁଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ଅର୍ଜନ କରୁଛନ୍ତି। ଧଳା ବସ୍ତ୍ର, ଧଳା ଫୁଲ ସହ କ୍ଷୀର, ଛେନା ଓ ଫଳମୂଳ ଲାଗି ହେଉଛି ମହାପ୍ରଭୁଙ୍କୁ। ତେବେ ଅଣସର ଘରରେ ଗୁପ୍ତ ସେବା ଚାଲିଥିବାରୁ ମହାପ୍ରଭୁଙ୍କ ସାଧାରଣ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଏଣୁ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଅଣସର ପିଣ୍ଡର ସମ୍ମୁଖରେ ପଟିଦିଅଁଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଓ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବଙ୍କ ପଟିଦିଅଁ ପୂଜା ପାଉଛନ୍ତି। ଏଣୁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଆବର୍ତ୍ତମାନରେ ନିରାଶ ନ ହୋଇ ପଟଦିଅଁ ସହିତ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂତଦେବୀ ଓ ଶ୍ରୀଦେବୀଙ୍କୁ ଦର୍ଶନ କରୁଛନ୍ତି। କାରିଗରମାନଙ୍କ ଦ୍ୱାରା ପଟିଦିଅଁ ପ୍ରସ୍ତୁତ ସହ ରଥ ନିମନ୍ତେ ଭୂଦେବୀ, ଶ୍ରୀଦେବୀ, ବିମଳାଙ୍କ ସହ ଘୋଡ଼ାରେ ମଧ୍ୟ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି କାରିଗର। ତେବେ ଅଣସର ଘରରେ ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମ କମିଥିଲେ ଓ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ରହିଛି ଅନବସର ପଟଦିଅଁ ଦର୍ଶନ କରିବା ପାଇଁ। ତେଣୁ ଭକ୍ତମାନେ ପଟଦିଅଁ ଦର୍ଶନ କରି କୃତାର୍ଥ ହେଉଛନ୍ତି।
ବିଶ୍ୱାବସୁ ଦଇତାପତି ବିନାୟକ ଦାସ ମହାପାତ୍ର।
ରଥ କାମ ଆଜ୍ଞା କେତେ ବାଟ ଆଗେଇ ଚାଲିଛି? କୋଉ କୋଉ କାମ ସରିଲାଣି, ଆଗକୁ କେତେ କାମ ବାକି ଅଛି ଆଜ୍ଞା?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଅଣସର ଆଜି ତୃତୀୟ ଦିନ। ତୃତୀୟ ଦିନରେ ମହାପ୍ରଭୁ ବର୍ତ୍ତମାନ ଜଳରେ ପୀଡ଼ିତ ଅଛନ୍ତି। ମହାପ୍ରଭୁଙ୍କ ପାଖରେ ଗତକାଲି ଓଦା ବସ୍ତ୍ର ଫିଟିଛି। ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ ଏବଂ ତାପରେ ମହାପ୍ରଭୁଙ୍କର ଫୁଲେରି ଲାଗି ହେବ, ମହାପ୍ରଭୁଙ୍କର ଓଷ ଲାଗି ହେବ, ଚକା ବିଜେ ହେବ। ମହାପ୍ରଭୁ ବର୍ତ୍ତମାନ ଦଶମୂଳ ଖାଇଲା ପରେ ମହାପ୍ରଭୁ ସୁସ୍ଥ ହେବେ। ପର୍ଯ୍ୟାୟକ୍ରମେ 14 ଦିନ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିବ ଏବଂ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ସେ ଗୁପ୍ତ ସେବା କରୁଛନ୍ତି ଏବଂ ମହାପ୍ରଭୁ ବର୍ତ୍ତମାନ ପଥିରେ ଅଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ଭୋଗ ହୁଏ ନାହିଁ ଏହି ସମୟରେ। ମହାପ୍ରଭୁଙ୍କ ଏ ସମୟରେ ଫଳମୂଳ, କ୍ଷୀର, ଛେନା, ସର, ରାବିଡ଼ି ଏସବୁ ଭୋଗ ହୁଏ। ମହାପ୍ରଭୁ ଏକ ବସ୍ତ୍ର ପରିଧାନ କରିଥାନ୍ତି, ଧଳା ଫୁଲ ସେଠି ଲାଗି ହୁଏ, ଏ ସମସ୍ତ ଜିନିଷ ଲାଗିଥାଏ। ତେଣୁକରି ମହାପ୍ରଭୁଙ୍କର ଏପଟେ ଅଣସର ଯେଉଁ ପଟିଦିଅଁ ଅଛନ୍ତି, ତାଙ୍କ ପାଖରେ ଅନ୍ନପ୍ରସାଦର ଭୋଗ ହୋଇଥାଏ। ତେଣୁକରି ସବୁ ଅନ୍ନପ୍ରସାଦ ପଟିଦିଅଁଙ୍କ ପାଖରେ ଭୋଗ ହୁଏ। ତେଣୁକରି ସମସ୍ତ କାର୍ଯ୍ୟ ବର୍ତ୍ତମାନ ଦଇତାପତିମାନେ ମଧ୍ୟାହ୍ନ ରୂପ ସରିଲେ ପଟିଦିଅଁଙ୍କର ମହାପ୍ରଭୁଙ୍କର ଅଣସର ଦ୍ୱାର ଫିଟେ। ଦଇତାପତିମାନେ ଏକ ବସ୍ତ୍ର ହେଇକରି ମହାପ୍ରଭୁଙ୍କର ଏଇ ଗୁପ୍ତ ନୀତି, ଗୁପ୍ତ ସେବା କରିଥାନ୍ତି ଏବଂ 14 ଦିନ ଯାକ ବିଭିନ୍ନ ପର୍ଯ୍ୟାୟରେ ସେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଚାଲିବ ଏବଂ ମହାପ୍ରଭୁ ନବଯୌବନ ଦିନ 29 ତାରିଖ ଦିନ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାପ୍ରଭୁ 1 ତାରିଖ ଦିନ ଘୋଷଯାତ୍ରାରେ ବଡ଼ଦାଣ୍ଡ ଦେଇକରି ମହାପ୍ରଭୁ ନବଦିନ ଯାତ୍ରା କରିବେ। ସେହି ପ୍ରସ୍ତୁତି ପାଇଁ ବର୍ତ୍ତମାନ ଜୋରସୋରରେ ସବୁ ପ୍ରସ୍ତୁତି ଚାଲିଛି। ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଯେଉଁ ପଟିଦିଅଁ ହେଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ ସେ 13 ଯାତ୍ରା କରନ୍ତି। ଦୋଳ ଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନରସିଂହ ଭଗବାନ। ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦ ଆସନ୍ତି, ଝୁଲଣ ଯାତ୍ରାରେ କୃଷ୍ଣ, ଆମର ଚନ୍ଦନ ଯାତ୍ରାରେ ମଦନମୋହନ ଯାଆନ୍ତି। ଲକ୍ଷ୍ମୀ ସରସ୍ୱତୀ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ପରିବାର। ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ଏହି ସମୟରେ ରାମକୃଷ୍ଣ ନୃସିଂହ ବାହାରନ୍ତି। ତେଣୁକରି ଏକ ଏଇ ପଟିଦିଅଙ୍କର ବର୍ତ୍ତମାନ ଏଇ ଯେଉଁ ମହାପ୍ରଭୁଙ୍କର ଦୁଃଖଦ ବେଳା, ଏ ଦୁଃଖଦ ସମୟରେ ତିନି ଠାକୁରଙ୍କ ପାଖରେ ପାଖର ଯିଏ 12 ମାସରେ ଯେଉଁ 13 ଯାତ୍ରା ଏ ପଟିଦିଅଁ କରନ୍ତି, ତାଙ୍କୁ ହିଁ 15 ଦିନ ପୂଜା କରାଯାଏ ଏବଂ 15 ଦିନ ୟାଙ୍କ ପାଖରେ ଅନ୍ନର ପ୍ରସାଦ କରାଯାଇଥାଏ। ଏ ସମସ୍ତ ନୀତି ନିୟମ ବର୍ତ୍ତମାନ 15 ଦିନ ଭିତରେ ଠାକୁରଙ୍କୁ ଦର୍ଶନ କରନ୍ତି ଲୋକ, କାହିଁକିନା ଏ ଦୁଃଖଦ ସମୟରେ ମହାପ୍ରଭୁଙ୍କୁ ଏଇ ଏକାଠି ଭାବରେ ଠାକୁରଙ୍କୁ ଦେଖନ୍ତି ମଣିଷ ଏବଂ ମହାପ୍ରସାଦ ଖାଇକି ଯାଆନ୍ତି, କିନ୍ତୁ ଅଣସରରେ ଆଉ ଅଲାରନାଥଙ୍କୁ ଦର୍ଶନ କରନ୍ତି। ତେଣୁ ଜଗନ୍ନାଥଙ୍କ ଦର୍ଶନ କରି ଭକ୍ତମାନେ ମୁକ୍ତି ପାଆନ୍ତି।
ନାଁ କ'ଣ?
ମୋ ନାଁ ଶ୍ରୀ ଚନ୍ଦ୍ରଶେଖର ମହାରଣା।
ଆପଣ କୋଉ କାମ କରନ୍ତି?
ଆମେ ହେଲୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ର ଚିତ୍ରକାର ସେବାୟତ। ତା ଛଡ଼ା ମୁଁ ଗଜପତି ମହାରାଜାଙ୍କର ରୂପକାର ଚିତ୍ରକାର। ଆଉ ତେଣୁ ଏଠି ବର୍ତ୍ତମାନ ପାର୍ଶ୍ୱ ଦେବତାମାନଙ୍କର ଚିତ୍ରଣ କରାଯାଉଛି, ସଖୀମାନଙ୍କର ମଧ୍ୟ ଚିତ୍ରଣ କରାଯାଉଛି। ବର୍ତ୍ତମାନ ପ୍ରତି ରଥରେ 11 ଗୋଟି ପାର୍ଶ୍ୱ ଦେବତା ଥାଆନ୍ତି ଏବଂ 3 ରଥରେ 33 ଗୋଟି ପାର୍ଶ୍ୱ ଦେବତା। ଏଇ ଯେଉଁ 33 ଗୋଟି ପାର୍ଶ୍ୱ ଦେବତା, ଇଏ ହେଲେ 33 କୋଟି ଦେବତାଙ୍କର ପ୍ରତୀକ। ତେଣୁ ଏମାନେ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଯାତ୍ରା କରିଥାନ୍ତି ଏଇ ବଡ଼ଦାଣ୍ଡରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘରକୁ।
ଆପଣ ଏଇ ଯୋଉ କଲର୍ କରୁଛନ୍ତି, କୋଉ କଲର୍, ପାଣି କଲର୍ ନା ଇଏ?
ନାଇଁ, ଆଗରୁ ଏଗୁଡ଼ା ସବୁ ପାଣି କଲର୍ ହେଉଥିଲା, କିନ୍ତୁ ଏବେ ବର୍ତ୍ତମାନ ସିନ୍ଥେଟିକ୍ ଏନାମେଲରେ ଏସବୁ କାମ କରାଯାଉଛି। କାରଣ ବର୍ଷା, ଏଇଟା ବର୍ଷା ସମୟ, ବର୍ଷାରେ ରଙ୍ଗଟି ଧୁଏନି, ତେଣୁ ସବୁବେଳେ ଚକଚକ ରହେ। ତେଣୁ ଏନାମେଲରେ ଏ କାମଟି କରାଯାଏ।
କେତେ କାରିଗର ଏଇ କାମରେ ଲାଗିଛନ୍ତି? କେତେ ଦିନ ଆମର ଶେଷ ହେବ? କେତେ ଦିନ ଆରମ୍ଭ କରିଛନ୍ତି?
ପ୍ରାୟ ଆମର ପିଲା ଛୁଆ ଏମିତି ହେଇକିରି 80 ଜଣ ଖଣ୍ଡେ ପ୍ରାୟ ଲାଗିଛନ୍ତି। ସମସ୍ତେ ବଡ଼ ଆଗ୍ରହରେ ଏଠି ଶ୍ରୀ ଜଗନ୍ନାଥଙ୍କ ସେବା କରିବାକୁ ଚାଲି ଆସନ୍ତି। ତେଣୁ ଠିକ୍ କରି ଗଣିକିରି କହିହେବନି।
କେତେ ଦିନ ଧରି କାର୍ଯ୍ୟ ଚାଲିବ ଏ କାମଟି? କେତେ?
ଇଏ ବର୍ତ୍ତମାନ ଆମର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ ନବଯୌବନ ପର୍ଯ୍ୟନ୍ତ ଏ କାମ ଚାଲିଥାଏ ଏବଂ ପ୍ରାୟ 15 ଦିନ ଏ କାମ ଚାଲିଥାଏ। 2 ସପ୍ତାହ ଆମେ ଏଇଠି କାମ କରି ଆନନ୍ଦ ପାଉ।
କୋଉ କୋଉ ଜିନିଷରେ ଆପଣ କଲର୍ କରୁଛନ୍ତି? କୋଉ କୋଉ ମୂର୍ତ୍ତିରେ କଲର୍ କରୁଛନ୍ତି?
ବର୍ତ୍ତମାନ ଆମର ଇଏ ତ ପାର୍ଶ୍ୱ ଦେବତା ସଖୀ, ତା ଛଡ଼ା ଘୋଡ଼ା ରଙ୍ଗ ହେବେ, ସାରଥୀ ରଙ୍ଗ ହେବେ, ଆଉ ତାପରେ ଆମର ହଂସପଟା ରଙ୍ଗ ହେବ, ରଥର ଚକ୍ର ରଙ୍ଗ ହେବ, ଦଣ୍ଡା ରଙ୍ଗ ହେବ, ପରିଦଣ୍ଡା ରଙ୍ଗ ହେବ, ନାଟଗୋଡ଼ ରଙ୍ଗ ହେବ, ଦ୍ୱାର ଘୋଡ଼ା ରଙ୍ଗ ହେବ। ବହୁତ କାମ ବାକି ଅଛି। ଧନ୍ୟବାଦ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।